ପ୍ରଭୁ ଶ୍ରୀରାମଙ୍କୁ କଳି ଯୁଗରେ କିଏ ଦେଇଥିଲା 500 ବର୍ଷର ବନବାସ? କାହା ପାଇଁ ଏତେ ଦିନ ଧରି ଖାଲି ପଡ଼ିଥିଲା ଅଯୋଧ୍ୟାର ରାମମନ୍ଦିର? କିଏ ସେ ଦୁରାଚାରୀ, କିଏ ସେ ପାପୀ, ଆଜି ଜାଣିବା। ରାମଲାଲା ବସିବା ପରେ ଫେରିବ ରାମରାଜ୍ୟ, ହେବ ସତ୍ୟଯୁଗ। ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ, ପୁରୁଷୋତ୍ତମ, ପୁଣି ଅନ୍ତର୍ଯାମୀ। ସାରା ସଂସାରର ହର୍ତ୍ତା କର୍ତ୍ତା, ଭାଗ୍ୟ ବିଧାତା ସେ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ତାଙ୍କରି ଇସାରାରେ ଆତଯାତ ହୁଅନ୍ତି। ତାଙ୍କରି ଅନୁମତି ନେଇ ସମୁଦ୍ରରେ ପାଣି ଆଉ ଆକାଶରେ ବାୟୁ ପ୍ରବାହିତ ହୋଇଥାନ୍ତି। ମାତା କୈକେୟୀଙ୍କ କୂଟନୀତି ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷର ବନବାସ ମିଳିଥିଲା। କିନ୍ତୁ ଏହି କଳି ଯୁଗରେ ପ୍ରଭୁ ଶ୍ରୀରାମଙ୍କୁ କିଏ ସେ 5 ବର୍ଷର ବନବାସ ଦେଇଥିଲା? ଆଉ କାହା ପାଇଁ 500 ବର୍ଷ ଧରି ଖାଲି ପଡ଼ିଥିଲା ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ ଆଉ ସିଂହାସନ? ତେବେ ଦର୍ଶକ ବନ୍ଧୁ, ମୁସଲମାନ ଶାସକମାନେ ଭାରତକୁ ଆକ୍ରମଣ କରିବା ଆଗରୁ ସବୁକିଛି ଠିକ୍ଠାକ୍ ଥିଲା। ଅଯୋଧ୍ୟାରେ ଥିବା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହୋଇ ପୂଜା ପାଉଥିଲା। କିନ୍ତୁ 1500 ମସିହା ପରେ ରାମ ଜନ୍ମଭୂମିକୁ ନେଇ ବିବାଦ ଆରମ୍ଭ ହୋଇଗଲା। ଅଯୋଧ୍ୟା ମୋଗଲମାନଙ୍କ ଶାସକଙ୍କ ଅଧୀନକୁ ଚାଲି ଯାଇଥିଲା। ବାବର ନାମକ ମୋଗଲ ଶାସକ ଅଯୋଧ୍ୟାରେ ରାଜୁତି କରୁଥିବା ବେଳେ ରାମ ଜନ୍ମଭୂମିରେ 1528ରେ ସେ ମସଜିଦ୍ ନିର୍ମାଣ କରିଦେଇଥିଲେ। ଆଉ ଏହାକୁ ନେଇ ହିନ୍ଦୁ ମୁସଲମାନଙ୍କ ଭିତରେ ବିବାଦ ବଢ଼ିଥିଲା। ଆଉ ସେବେଠାରୁ ହିଁ ଏହି ସ୍ଥାନରେ ରାମଲାଲାଙ୍କର ପୂଜା ବନ୍ଦ ହୋଇଯାଇଥିଲା। ସିଧା ସିଧା କହିବା ପାଇଁ ଗଲେ କଳି ଯୁଗର ରାବଣ ହେଉଛି ଏହି ମୁସଲମାନ ଶାସକ। ସେଦିନ କର ସେବକମାନଙ୍କ ମୁହଁରେ ଥିଲା ଜୟ ଶ୍ରୀରାମର ନାରା, ଆଉ ହାତରେ ଥିଲା ବହୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଗୋଟିଏ ନିଶ୍ୱାସରେ ଦେଶର କୋଣ ଅନୁକୋଣରୁ କରସେବକମାନେ ଧାଇଁ ଆସିଥିଲେ ଅଯୋଧ୍ୟାକୁ। ଗୋଟିଏ ଲକ୍ଷ୍ୟ ଥିଲା, ବାବ୍ରି ମସଜିଦ୍ ଭାଙ୍ଗି ରାମ ମନ୍ଦିର ନିର୍ମାଣ କରିବା। ରାମ ମନ୍ଦିର ତ ନିର୍ମାଣ ହୋଇପାରିଲା ନାହିଁ, ହେଲେ ପ୍ରାୟ 2.5 ଲକ୍ଷ କରସେବକଙ୍କ ପାହାରରେ ମାଟିରେ ମିଶିଗଲା ସେଇ ମୁସଲମାନ ଶାସକ ନିର୍ମାଣ କରିଥିବା ବାବ୍ରି ମସଜିଦ୍। ଆଉ ଅନେକ ଦିନ ଧରି କେସ୍ ଚାଲିବା ପରେ ଶେଷରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହୋଇଛି, ଆଉ ଅତି ଶୀଘ୍ର ତାହା ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ବିଦେଶୀ ଆକ୍ରମଣକାରୀ ଆଉ ହିନ୍ଦୁମାନଙ୍କ ଭିତରେ ଏକତାର ଅଭାବ ପାଇଁ ଏତେ ସବୁ ଘଟଣା ଘଟିଯାଇଥିଲା। ତେବେ 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ପୂଜା ପାଇବା ପାଇଁ ଯାଉଛନ୍ତି। ତେଣୁ ଚାଲନ୍ତୁ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଶ୍ରୀରାମ।